ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ରେ। ମୋ ଯେତେ ଫ୍ୟାମିଲି ଫ୍ରେଣ୍ଡ ମାନେ ଅଛନ୍, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ welcome ଆଉ ବହୁତ ବହୁତ ଧନ୍ୟବାଦ ଏତେ ଗୁଡ଼ିଏ ସପୋର୍ଟ କରୁଥିବାର ଲାଗି। ଏନ୍ତା ସପୋର୍ଟ କରୁଥୁନ୍ ସବୁବେଲେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ଆମର ଫ୍ୟାମିଲି ମେମ୍ବର ବନୁନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦମୁନ୍। ଆମେ ଯେନ୍ତା ଆସ୍ମୁ, ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବା। ତ କାଲି କହିଥିଲି କାଲି ବ୍ଲଗ୍ରେ ଯେ ଆମେ ୟଶ ବାବୁର ବାର୍ଥଡେକେ ଯିମୁ ବୋଲି। ତ ଆଜି ହେଉଛି ୟଶ ବାବୁର ବାର୍ଥଡେ। ତ ଆମେମାନେ ରେଡ଼ି ହେଇଗଲୁନ ଯିବାର୍ ଲାଗି। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକିରି ଯିମି ସେନିକେ ଡୁମେରପାଲିକେ, ସୋନପୁର ଡିଷ୍ଟ୍ରିକ୍ଟର ଡୁମେରପାଲି। ସେନ ୟଶ ବାବୁର ବାର୍ଥଡେ ହଉଛେ, ତାର ଗାଁ ସେଟା। ତ ଆମେମାନେ ବାହାରି ସାରିଲୁନ, ଆମେ ଚାଲୁନ୍ ଯିମା।
ତାପରେ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ୟଶ ବାବୁର ଘରକେ, ପୁଷ୍ପା ଦିଦି ଘର ଗାଁକେ। ଆଉ ଏଇଟା ଦେଖୁନ୍, ମୋନାଲି ମହାପାତ୍ରକୁ ଡାକିଛନ୍, ପ୍ରବଚନ ଗାୟିକା, ସେ ଆସିଛନ୍। ତ ସମସ୍ତେ ଏଇଟା ସେ ଷ୍ଟେଜ୍ ନ ଅଛନ୍, ଦିଦି ଦାଦା ଘରେ ସବୁ ବାବୁ ଘରେ ସେନ ଷ୍ଟେଜ୍ ନ ଅଛନ୍। ତ ଆମେମାନେ ପହେଲା ଏଇଟା ଘର ଭିତରକେ ଯାଉଛୁଁ ସେନିକେ। ଥଣ୍ଡା ଲାଗି ସମକର୍ ଦେହ ପୁରା ଖରାପ, ମୋର୍ ଦେହ ବି ପୁରା ଖରାପ ଅଛି। ଦେଖୁଛନ୍ ତ ଆବାଜ କେନ୍ତା ଶୁଭୁଛେ ଯେ। ଆଉ ଏଇଟା ଆଜ୍ଞାକେ ଜୁଗଲୁ, ଆଉ ଏଇଟା ଯାଉଛୁ। ଦେଖୁନ୍, ବେଶୀ ଲୋକ୍ ନି ଆସବାର୍ ତାଲି ଆମେ ଗଲାବେଲେ। କାଁ ଯେ କହୁନ୍ ତ, ଆମେ ଆଗରୁ ଟିକେ ଯାଇଥିଲୁ କିନି, କାଁ ଯେ କି ସାଙ୍ଗେ ସାଙ୍ଗେ ଫେର୍ ଘରକେ ରିଟର୍ନ କରବାର୍ ଥିଲା। ତ ସେଥିର ଲାଗି ଆମେ ଟିକେ ବହୁତ ଆଗରୁ ପଲେଇଗଲୁ। ବେଶୀ ଲୋକ୍ ନାଇଁ ହେଇଥି ତାଲି, ସେଥିର ଲାଗି ଖାଲି ଖାଲି ଦିଶୁଛେ। ତାପରେ ଏଇଟା ଆମେ ଘର ଭିତରକେ ଯାଉଛୁ। ଦେଖୁନ୍, ଗେଟ୍ କେନ୍ତା ସଜା ହେଇଛେ, ୟଶ ବାବୁର ବ୍ୟାନର୍ ମାନେ ଲଗା ହେଇଛେ, ତାର ଫାର୍ଷ୍ଟ ବାର୍ଥଡେର ସବୁ ବ୍ୟାନର୍ ଲଗା ହେଇଛେ। ଆଉ କେନ୍ତା ଡେକୋରେସନ୍ କରାହେଇଛେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା ଡେକୋରେସନ୍ କରାହେଇଛେ ଯେ। ଦେଖୁନ୍ ଏଇଟା। ତାପରେ ଏଇଟା ଦେଖୁନ୍, ବାର୍ଥଡେର ଲାଗି ଷ୍ଟେଜ୍ ବନା ହେଇଛି ଇଆଡ଼େ। ଏଇଟା ନୂଆ ସବୁ ବାର୍ଥଡେର ଲାଗି। ତାପରେ ଏଇଟା ମୋର୍ ସାନ ଝିଅ ଦେଖୁନ୍, ଏନିକେ ଧରିଛନ୍। ଏଇଟା ମୋର୍ ଦୀପାଦିର କାକି ଶାଶୁଟେ, ଏଇଟା ପିଙ୍କି ଭାଉଜ। ଆଉ ଏଇଟା ମୋର୍ ପୁଷ୍ପା ଦିର ତାକର୍ ମା ନାସ୍ତା ଆନିଦେଉଥିଲେ ହେଟା। ଆଉ ସିଆଡ଼େ ଦେଖୁନ୍, ସିଆଡ଼େ ଲାଲ ଡ୍ରେସ୍ର ମୋର୍ ଲିସ୍ମା ଭଉଣୀ। ଏଇଟା ସବୁ ଇନ ପୂଜା ପାଠ ମାନେ ସବୁ କରିଛନ୍। ଏଇଟା ପିଙ୍କି ଭାଉଜ, ତାକର୍ ବ୍ଲଗ୍ ଗୁଟେ ଅଛି, ପିଙ୍କି ସମ୍ବଲପୁରୀ ବ୍ଲଗ୍ ବୋଲି। ଏଇଟା ମୋହିନୀ ଭଉଣୀ। ଆପଣମାନେ ପିଙ୍କି ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିବେ ଆଉ ପିଙ୍କି ଭାଉଜର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ। ତାପରେ ଏଇଟା ଦେଖୁନ୍ ସମସ୍ତେ, ଆଉ ସେଟା ଜିଜୁ ଓ ଏଟା ଦୀପା ଦିଦି ଦେଖୁନ୍, ତାକର ଘରକେ ଯେନ୍ ଯାଇଥିଲି ଯେ। ତାପରେ ଆମକୁ ଘରକେ ଜଲ୍ଦି ରିଟର୍ନ କରବାର୍ ଥିଲା, ସେଥିର ଲାଗି ଆମେ ଏଇଟା ୟଶ ବାବୁକେ ତାର୍ ଗିଫ୍ଟ ମାନେ ସବୁ ଦେଇକରି ବାହାରିମୁ ବୋଲି ଭାବିଲୁ। ଆଉ ଏଇଟା ମା ଦେଖୁନ୍, ୟଶ ବାବୁକେ ସୁନାର ଲକେଟ୍ଟେ ପିନ୍ଧଉଛନ୍। ଆଉ ଏଇଟା ଆମେ ଉତ୍ତମ ଭାଇକେ ଦେଇଥିଲି ସୁଟିଂ କରବାର୍ ଲାଗି, ସେ ସୁଟିଂ କରୁଛେ। ଆମର୍ ପୁଷ୍ପା ଦିଦିକେ ଦେଖୁନ୍, ଏଇଟା ମାନେ ସବୁ ଫଟୋ ମାନେ ଉଠଉଥିଲେ କିନି, ତ ଏଇଟା ସବୁ ଫଟୋ ମାନେ ହଉଛୁ। ଏଇଟା ମା ଲକେଟ୍ ପିନ୍ଧଉଛନ୍ ବାବୁକେ ଦେଖୁନ୍। ବାବୁ ଏଇଟା ହାଏ କରୁଛେ ସମସ୍ତଙ୍କୁ। ଦେଖୁନ୍ କେନ୍ତା ହାଏ କରୁଛେ ଯେ, କେତେ କ୍ୟୁଟ୍ ଦିଶୁଛେ ୟଶ ବାବୁ ପୁରା। ଆଉ କାହ୍ନା ବାହାରିଥିଲା ଦେଖୁନ୍। ଦେଖୁନ୍ କେନ୍ତା କେତେ ସୁନ୍ଦର ଭାବେ ହାଏ କରୁଛେ ଯେ। ଆଉ ଏଇଟା ଆଜ୍ଞା ଆନମି କହିଲେ, ନାଇଁ ଆସେ ବୋଲି କହିଲା। ଆଉ ଏଇଟା ଦେଖୁନ୍, ଏଇଟା ସୀମା ଭଉଣୀ, ମୋର୍ ସାନ ଝିଅର ସାନ ଝିଅ। ଏଇଟା ଶିବାଂଶୀ ମାକେ ନେଇକିରି ଆସିଲା ଦେଖୁନ୍ ଏଇଟା। ଆଉ ଦେଖୁନ୍, ଆଉ ଶିବାଂଶୀ ମାକେ ନେଇଦେଲା ପୁଷ୍ପା ଦିଦି। ଶିବାଂଶୀ ମା ୟଶ ବାବୁ କି ଏଇଟା ଦିଦି ଧରଲେ, ପୁଷ୍ପା ଦିଦି। ତାପରେ ଏଇଟା ସମସ୍ତେ ଫଟୋ ହଉଛୁ ଦେଖୁନ୍। ଶିବାଂଶୀ ମା ପୁରା କେନ୍ତା ଚୁପ୍ ପଡ଼ିକିରି ବସିଛେ ଦେଖୁନ୍। ଆଉ ଦେଖୁନ୍, ଶିବାଂଶୀ ମା ଘରେ କେତେ ଉତ୍ପାତ ହେସି, କାହାରି ପାଖେ ଯାଏନି କହେସି, କିନ୍ତୁ ପୁଷ୍ପା ଦିଦି ଠାନେ ଦେଖୁନ୍ କେତେ ସୁନ୍ଦର ଛୁଆ ହେଇକିରି ପୁରା ବସିଛି ଦେଖୁନ୍, ୟଶ ବାବୁ ଆଉ ଶିବାଂଶୀ ମା କରି। ଆଉ ୟଶ ବାବୁକେ ଟିକେ ଧରସି କହିଲି ଯେ ନାଇଁ ରହେ କହେଲା। ଏଇଟା ଦେଖୁନ୍, ଆଉ କେତେ ଦୁଷ୍ଟ ହଉଛି ଖାଲି ଦେଖୁନ୍। ନାଇଁଲେ ବହୁତ ସୁନ୍ଦର ଛୁଆ ଆମର ୟଶ ବାବୁ। ଆମର ଶିବାଂଶୀ ମା ପଛେ ଦୁଷ୍ଟଟା, ୟଶ ବାବୁ ବହୁତ ସୁନ୍ଦରଟା। କିଆ ହେଲା ଯେ ସବୁ ଛୁଆମାନେ ଏନ୍ତା ଭିଡ଼ ଭାଡ଼ରେ କାନ୍ଦସନ୍ ନ, ସେଥିର ଲାଗି ବହୁତ କାନ୍ଦୁଥିଲା।
ହାଏ। ଏ ମାମା ଦେଖ, ଆମେ ଇଛୁ ବଲ। ମୋର୍ ବଡ଼ ମାର୍ କେ ଇଛୁ କେ ଯେ। ମାମା, ବଡ଼ ମାର୍ କେ ଇଛୁ କହ।
ଆଇଛୁ, ବୁଲି ଆଇଛୁ, ବାର୍ଥଡେ କେ ଆଇଛୁ ବଲ।
ମୋର୍ ଭାଇ ବାର୍ଥଡେ କେ ଇଛୁ।
ଭାଇ ଦାଦା ବୋଲବା।
ଗେଲ, ଗେଲ, ଗେଲ।
ଏ ଦେ, ଦେ, ଦେ। हमने नहीं, नीचे। ଏ ଦେ, ଦେ, ଖେଲମା, ଖେଲମା, ଉଠ, ଉଠ, ଖେଲମା, ଖେଲମା, ଉଠ। ହଁ, ଚାଲ।
ଏଇଟା ଦେଖୁନ୍, ମିଷ୍ଟି ନେନି, ମୋହିନୀ ଭଉଣୀର ତାକର୍ ଝି। ଏଇଟା ୟଶ ବାବୁ ସୀମା ଭଉଣୀକେ ଦେଖୁନ୍। ହାଏ କର କହିଲେ ବିସ୍କୁଟ ଖାଇକିରି ଆଇଛେ ଏଇଟା। ବିସ୍କୁଟ ପେଟେ ଖାଇଲା, ବାହାରୁଛି ବାବୁ। ହେତେବେଲେ ହାଏ କରୁଥିଲା, ଏବେ ଯେ ହାଏ କର ବେଲେ ନି କରବାର୍। ସିଆଡ଼େ ସେଟା ରିମା ଭଉଣୀ ହଉଥିଲା, ସୀମା ଭଉଣୀର ତାର୍ ନାନୀ, ଦୁଇ ଜଣ ଟ୍ୱିନ୍ସ। ଦେଖୁନ୍, ଏଟା ଦେଖୁନ୍, ଏଦେ ରିମା ଭଉଣୀ, ରିମା ଆଉ ସୀମା ଭଉଣୀ କରି ଦୁଇ ଜଣ ଟ୍ୱିନ୍ସ ହନ୍, ମୋର୍ ସାନ ଝିଅର ଝି ମାନେ। ଆଉ ଗୋଟେ ତ ଲିସ୍ମା ଭଉଣୀକେ ଦେଖେଇଥିଲି। ଓ ମା ଓ। ତାପରେ ଦେଖୁନ୍, ସିଆଡ଼େ ପ୍ରବଚନ ହଉଛେ। ଓ ଛୁନା, ଖାଞ୍ଚି ଗଲା ଛୁନା। ଚାଲୁନ୍, ଆପଣମାନଙ୍କୁ ପ୍ରବଚନ ଟିକେ ଦେଖାମି, ଚାଲୁନ୍।
बोला रामचंद्र भगवान की जय। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ଯିମା ସୁନା।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଯିମା। ଦେ, ମାଉସୀ କେ ଦେ।
ରାଧେ ରାଧେ ରାଧେ। ବୋଲ ହରି ବୋଲ। ରାଧେ ରାଧେ। ବୋଲ ହରି ବୋଲ। ରାମ ପରି ରାଜା ନାହିଁ, କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ବୋଲ ହରି ରାଧେ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ବୋଲାଇ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ମୁଖ, ଗୋଟିଏ ଗୋଟିଏ ସିଦ୍ଧି।
କାହିଁ ରାମ, କାହିଁ
ରାଧେ ରାଧେ।
ରାମ ପରି ରାଜା ନାହିଁ।
ପ୍ରଭୁ।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ବୋଲ ହରି ବୋଲ ରାଧେ ରାଧେ। ରାଧେ ରାଧେ ରାଧେ। କୌଶଲ୍ୟା ପରାଇ ମାତା,
ତାପରେ ଏଇଟା ଦେଖୁନ୍, ଏଇଟା ହଉଛନ୍ ଜ୍ୟୋତି ଭାଇ। ଆଉ ଏଇଟା ମୁଇଁ ଜ୍ୟୋତି ଭାଇକେ ଚିଡ଼ୁଥିଲି ଯେ ହେନ୍ତା ନାଇଁ କହେବ ଦିଦି କହୁଥିଲେ ଏଇଟା। ତ ଦେଖୁନ୍, ଏଇଟା ହଉଛନ୍ ମୋର୍ ପୁଷ୍ପା ଦିଦିର ଦିଅର୍। ତ ଆମେ ଏଇଟା ବାହାରି ଗଲୁ, କାମ ଥିଲା ଘରେ ତ ଆପଣଙ୍କୁ କହିଥିଲି, ବେଶୀ ବେଲ ନାଇଁ ରହିନୁ, ପଲେଇ ଆସିଲୁ ଆମେ। ଆଉ ଏଇଟା ଦେଖୁନ୍, ପାଖେ ମୀନା ବଜାରଟେ ହଉଥିଲା, ତ ଆପଣମାନଙ୍କୁ ଦେଖେଇ ଦେସି ବୋଲିକିରି ଭାବିଲି।
ବସବ କାଲେ ବଡ଼ଟା ମଜା ଲାଗ୍ସି ଗଲ।
ଆର୍ ମୁଇଁ କେନ ବସି, ମୁଇଁ ତ ଡର ଲାଗ୍ସି।
ମୁଇଁ ବସିଛେ, ମୁଇଁ ଦୁଇଥର କି ତିନିଥର ବସିଛେ। ପ୍ରବଚନ ନା ହେଇଛେ।
ନାଇଁ, ସେ ଦାତା ରମାକାନ୍ତ। ପୋଲିସ ସେଠି।
ପରମିସନ୍ ଆନିଛନ୍ ନା ମା, ସବୁଆଡ଼େ ପରମିସନ୍ ଆନିକିରି କରୁଛନ୍ ସବୁ। ଡ୍ରାଗନ୍ ଟ୍ରେନ୍।
ବ୍ରେକ୍ ଡ୍ୟାନ୍ସ କ୍ୟାମ୍ପ ହେଇଛି।
ଦେଖୁନ୍, ମେନ୍ ଗେଟ୍ ବନ୍ଦ କରାହେଇଥିଲା, ତ ଆମେ ଏଇଟା ବାରିଆଡ଼ୁ ଯାଉଛୁଁ। ଏଇଟା ବାରିଆଡ଼େ ସବୁ ସଜାସଜି ତିଆରି ଚାଲିଛି। ତ୍ରିପାଲ ବି ଟୁନା ହେଇଛି, କାଏଁ କି ବର୍ଷା ପାଗ ଅଛେ। କହିছে କି 10, 11, 12, 15 ତାରିଖ ତ ପୁରା ବର୍ଷା ହେବା ବୋଲି କହିଛନ୍। ସେଥିର ଲାଗି ଆମେ ଏଇଟା ତ୍ରିପାଲଟା ଆନି ଦେଇଛୁଁ। ଦେଖୁନ୍, ବର୍ଷା ହେଲେ ବି କିଛି ଅସୁବିଧା ନାଇଁ ହୁଏ ବୋଲିକରି। ଭଗବାନ ନାଇଁ କରୁନ୍ ଯେ ବର୍ଷା ହଉ ହଉ ବୋଲି, ଭଗବାନ ନାଇଁ କରୁନ୍ ବର୍ଷା। ଆଉ ଏଇଟା ସବୁ କିଛି ନାଇଁ ହେବାର୍ ତେଲ୍ ହେବା ଇହାଦେ।
ଆସି ସାରିଲୁନ ଘରକେ। ଆଉ ୟଶ ବାବୁର ବାର୍ଥଡେ କି ଆମେ ବେଶୀ ବେଲ ତକ୍ ରହି ନି ପାରଲୁ, କାଏଁ କି କାଲି ଶିବାଂଶୀ ମାର ବି ବାର୍ଥଡେ ଅଛି, ତ ଇନର୍ ବି ସବୁ କାମ ଧାମ ଅଛେ ବହୁତଟେ, ତ ସେଥିର ଲାଗି ଆମେ ପଲେଇ ଆସିଲୁ ଜଲ୍ଦି। ଆଉ କାଲି ଫିର୍ ସମସ୍ତେ ଆସିବେ ସିଆଡ଼ୁ ଫେରିକେ। ତ ଜାଣିଛନ୍ ତ, ଏକା ସାଙ୍ଗେ ଦୁଇ ଆଡ଼ୁ ହଉଛି, ତ ଦୁଇ ଆଡ଼ୁ କାମ ପଡ଼ିଯାଉଛି, ତ ଜଲ୍ଦି ପଲେଇ ଆସିଲୁ। ଆଉ ଏବେ ଆମର୍ କାମକୁ ଆଉ ଥଣ୍ଡା ହେଇଛି, ଘର ସମସ୍ତଙ୍କୁ ଥଣ୍ଡା ହେଇଛି। ଦେଖୁନ୍, ମୋର୍ ଆବାଜ ବି ପୁରା ବସି ଯାଇଛି। କାଁ କରବେ କହୁନ୍, ଏନ୍ତା ପାଗ କରିଛେ, ଶୀତ ମାସେ ବି ବର୍ଷା ହଉଛେ। ଆଉ କାଲି ପ୍ରୋଗ୍ରାମରେ କେନ୍ତା ହେବା ଯିବା କି ଜିନିଛି, ବର୍ଷା ଅଛେ ବୋଲିକିରି କହୁଛନ୍। ଆଉ ଆଜି ବି ଅଧା ବର୍ଷା ହେଇଛି, ରାତିରେ ବର୍ଷା ହେଇଥିଲା, ଦିନ ବେଲା ଟିକେ ବର୍ଷା ନାଇଁ ହେବାର୍ ଯେ ଖାଲି ବାଦଲ ପାଗ କରିଛେ। କାଲି ତ ବହୁତ ବର୍ଷା ଅଛି ବୋଲି କହୁଛନ୍, ଭଗବାନ କରୁନ୍ ନେଇ ବର୍ଷା ହଉ କାଲି। ତ ଆଜି ମୁଇଁ ଆପଣଙ୍କ ସାଙ୍ଗେ ଏତେ ନ କଥା ଲାଗିପାରମି ନ, କାଲି ଆସିକିରି ଫିର୍ ଭେଟ ପଡ଼ମି। ତ ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ, ଲାଇକ୍ କରବେ, ଭଲ ଲାଗିଥିବ ତ ସେୟାର କରବାର୍ କେ ନାଇଁ ଭୁଲବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ହ୍ୱାଟ୍ସଅପ୍ ଫେସବୁକ୍ ନ। ସବସ୍କ୍ରାଇବ୍ କରିଦଉନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବଉନ୍, ଆଉ ଆମର୍ ସାଙ୍ଗେ ଯୋଡ଼ି ରହୁନ୍, ଆମର ନୂଆ ନୂଆ ଭିଡ଼ିଓ ମାନେ ଦେଖୁନ୍। ଆଉ ଆପଣମାନଙ୍କର ମତାମତ ମାନେ ଦଉଥିବେ, ବହୁତ ଭଲ ଲାଗ୍ସି। ଆପଣଙ୍କ ସପୋର୍ଟ ଏତେ କରୁଛନ୍ ବୋଲିକି ଜାନିକରି ମୋତେ ବହୁତ ଖୁସି ଲାଗ୍ସି ପୁରା। ଆଉ ଶିବାଂଶୀ ମାକେ ଦେଖୁନ୍ କେନ୍ତା ଖେଲୁଛେ ଯେ ଆସିକରି। ତ ମୁଇଁ ଯାଉଛେଁ, କାଲି ଫେର୍ ଭେଟ ପଡ଼ମା ଆପଣଙ୍କ ସାଙ୍ଗେ। ଶିବାଂଶୀ ମାର ବାର୍ଥଡେ କେନ୍ତା କରି ମନାମୁ ଯେ ଆପଣମାନଙ୍କୁ ଦେଖାମି। ତ ବାଏ ବାଏ, କାଲି ଭେଟ ପଡ଼ମା। ଜୁହାର, ଜୟ ମା ସମଲେଇ।